ଭାଇ ଆମର ବହୁତ ଖେଳ ପ୍ରେମୀ ଟୋକା ଇଏ ଆମର।
ରାତି 7ଟାରୁ ଉଠିଗଲେ।
7ଟା, ରାତି 7ଟାରୁ ଉଠିକିରି ଆସି।
ତାଙ୍କର ବ୍ୟକ୍ତିଗତ 7 ରନ୍ କରି ଅପରାଜିତ ଅଛନ୍ତି।
ଶୁଭ ସକାଳ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ବର୍ତ୍ତମାନ ପିଚ୍ ପାଖକୁ ଆମେ ଆସିଛୁ। ପିଚ୍ର ମରାମତି ହେଉଛି। ଖେଳିଲା ପରେ ଟ୍ରାକ୍ ଘୁଷୁଡ଼ି ଯାଇଛି, ସେଥିପାଇଁ ଟ୍ରାକ୍ ଆଜି ପୁଣି ଆଉ ଥରେ ମରା ହେଉଛି। ଏଇ ଦେଖନ୍ତୁ ଆମ ମିତଲ ଭାଇ, ଟ୍ରାକ୍ ଇଏ ହେଇଯାଇଛି। ମିତଲ ଭାଇ ଆମର ବହୁତ ଖେଳ ପ୍ରେମୀ ଟୋକା ଇଏ ଆମର।
ରାତି 7ଟାରୁ ଉଠିଗଲେ।
7ଟା, ରାତି 7ଟାରୁ ଉଠିକିରି ଆସି ଟ୍ରାକ୍ ମାରୁଛି ଯେ, ହେଲେ ଏମିତିଆ ମରାଳି ଏପର୍ଯ୍ୟନ୍ତ ସରୁନି କାମ, କିନ୍ତୁ ଓଭର କରିସାରିଲେଣି। ହେଲେ ଏପଟେ ଆଉ ମରା ହବ। ଟ୍ରାକ୍ଟା ହେଉଛି ମେନ୍। ସେମାନେ ଖେଳିକିରି ପଳେଇ ଯାଉଛନ୍ତି, ତାପରେ ଆମ କାମ ବଢ଼ି ଯାଉଛି ପୁଣି। ନା ନା, ଟ୍ରାକ୍ ମରା ହେଇଛି, ଶୁଖିଲେ ପୁଣି ଧଳା ପଡ଼ିଯିବ।
ଆରେ।
ଏଇ ତ ମୋ ଭାଇ ଗଣେଶ। ଗଣେଶ, ଆଉ ଆଜି ସକାଳୁ ସକାଳୁ କ'ଣ କେମିତି, ବହୁତ ଜୋରେ ଶୀତ ହେଉଛି ନା କ'ଣ?
ଶୀତ ତ ବହୁତ ଜୋରେ ହେଉଛି, କାମ କରିବାକୁ ପଡ଼ିବ ଯେହେତୁ ମ୍ୟାଚ୍ ଫ୍ୟାଚ୍ ଅଛି। ଆଉ ମଜାମସ୍ତି ହେଉଛି।
ତମେ ତ ପରିଶ୍ରମୀ ଲୋକ।
ହଁ, କରିବା।
ହଁ, ଏଠି ଆଉ ଟିକେ ମାରିଦିଅ। ଏଠି କାହିଁ ହଉନି, ଏ ଯେଉଁ ବାଲି ଅଛି ସେଥିପାଇଁ ଗ୍ଲେଜ୍ କରୁନି। ଆଜି ଏଇନା ଟିକେ ଟୁର୍ଣ୍ଣାମେଣ୍ଟ ମାଲ ଚାଲିଛି, ସେଥିପାଇଁ ଦିନ ସାରା ଟୁର୍ଣ୍ଣାମେଣ୍ଟରେ ଯାଉଛି, ଭିଡ଼ିଓ ବନେଇ ହେଉନି। ଦର୍ଶକ ବନ୍ଧୁ, କ୍ଷମା କରିବେ। ଏ ଦେଖ, ଏଇ ଚୂନ କ'ଣ, ହ୍ୱାଇଟ୍ ସିମେଣ୍ଟ ପଡ଼ିବ।
ଭାଇ, ସେତିକି ହଉ ଭାଇ, ଅଧିକା ହେଇଗଲା।
ହ୍ୱାଇଟ୍ ପାଣିରେ ପଡ଼ିବ।
ହଉ ଭାଇ, ଗାଧା କରି ଡବଲ ଟ୍ରିପଲ ଲେଖା।
ତାପରେ ପାଣି କାହିଁ ଅଧିକ ଦଉଛି? ସେପଟୁ ପଡ଼ିଆର ଟୁର୍ଣ୍ଣାମେଣ୍ଟ ଟ୍ରାକ୍ କାମ ସାରିକି ଆସିଲା ପରେ ଏବେ ବର୍ତ୍ତମାନ ମୁଁ ବିଲକୁ ପଳେଇ ଆସିଛି। ଆଉ ଏ ଯେଉଁ ହାଣୁଛି, ଏଠି ଘାସ ଚାଷ ହେବ, ଘାସ ଲଗେଇବି, ସେଥିପାଇଁ ହାଣୁଛି। ରୋଡ଼ ବାଟ ନାହିଁ ବୋଲି ହାଣିବାକୁ ପଡ଼ୁଛି। ଲୋକ ହଳ କରିଦିଅନ୍ତି, ତାଙ୍କ ନହେଲେ ପାୱାର ଟିଲର ଡାକି ଦେଇଥାନ୍ତି। ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆଉ ପ୍ରଥମେ ଖୁସେଇଲା ପରେ ଆକୁ ଯେଉଁ ହାଣା ହେଉଛି ତାକୁ ଖୁସେଇବା କହନ୍ତି। ଖୁସେଇଲା ପରେ ତାପରେ ପାଣି ମାଡ଼ିବ। ପାଣି ମାଡ଼ିଲା ପରେ ତାପରେ ଯାଇ ଘାସ ଚାରା ଲାଗିବ। ଘାସ ଚାରା ଯାହା ଭିଡ଼ିଓ ଆଗକୁ ଆସିବ, ତା ପ୍ରଣାଳୀ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, କେମିତି କ'ଣ ଲଗେଇବା ହେବ, କେତେ ଫୁଟ ଛାଡ଼ି କେତେ ଫୁଟ ନେପିୟର ଗ୍ରାସ୍ ଲାଗିବ। ସେ ଘାସର ଭେରାଇଟିର ନାମ ଅଛି ନେପିୟର ଗ୍ରାସ୍। ଆଉ ସାନ ଭଉଣୀ ମୋବାଇଲ ଧରିଛି, ଆଉ ସେପଟେ ଗୀତ ମଧ୍ୟ ବାଜୁଛି। ଏପଟେ ପିଲା ଗୀତ ବଜାଉଛନ୍ତି, ହେଲେ ମୁଁ ଏପଟକୁ ପଳେଇ ଆସିଲି। ସେପଟୁ ଗୀତ ବାଜୁଛି। ଏ ଗୀତ ବାଜିଲେ ମୁଁ ଆଉ ସମ୍ଭାଳି ପାରେନି, ମୋତେ ନାଚିବାକୁ ଇଚ୍ଛା ହୁଏ। ସେଥିପାଇଁ ମଉଜରେ କାମ ଚାଲିଛି ଆଉ, କିନ୍ତୁ ହଣାହଣି କାମ ଟିକେ କଷ୍ଟ କାମ। ଆଉ ସକାଳୁ କରିଦେଇଥିଲେ ଭଲ ହେଇଥାନ୍ତା, ହେଲେ ସକାଳୁ ଟିକେ ଉଠିବା ଲେଟ୍ ହେଲା, ସେଥିପାଇଁ। ସାନ ଭଉଣୀ ପାଟିରୁ ଆପଣମାନେ ଗୋଟେ ଗୀତ ଶୁଣନ୍ତୁ। ଓ ତାର ଯେଉଁ କଣ୍ଠ, ପୁରା ଲତା ମଙ୍ଗେଶକର। ଇଏ ଟୋଟାଲ ବିଲ ହଣା ହେବ ଆଉ ଏଥିରେ ଘାସ ଚାଷ ହେବ। ହଁ, ହାଣିଛି ଏଇତକ, ଆଉ ଆସ୍ତେ ଆସ୍ତେ ହଣା ହେବ। ଗାଁରେ ଟିକେ ଖେଳ ଚାଲିଛି, ସେଥିପାଇଁ ଭିଡ଼ିଓ ହେଇପାରୁନି ବି, ଏପଟ କାମ ଟିକେ ହେଇପାରୁନି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଘାସ ଯେତେବେଳେ ଲଗେଇବା ହେବ ତା ପ୍ରଣାଳୀ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ।
ଆଉ ମତେ ଟିକେ ଦେଖେଇ ଦିଅ।
ବର୍ତ୍ତମାନ ଯେତକ ହଣା ସଇଲା, ଏଇନା ଜୋରେ ଭୋକ ହେଲାଣି। ସମୟ ହେଲାଣି ସେଇ 12ଟା, ଆଉ ହେଲାନି, କମଜୋରି ଲାଗିଲା ହାଣି ହାଣି, ତେଣୁକରି ଭୋକ ହେଲାଣି ଜୋରେ, ଯାଉଛି ଖାଇବି। ଖାଇଲେ ଆପରେ ଆଉ ନାହିଁ କାମ। କାମ ଥିଲେ ବି ଆମର ଟୁର୍ଣ୍ଣାମେଣ୍ଟ ସେପଟେ ଯିବାକୁ ପଡ଼ିବ। ଆଉ ଏଇନା ଘରକୁ ଯାଉଛି। ଆଜି ହେଉଛି ଜାନୁଆରୀ 26, ତେଣୁକରି ସେଥିପାଇଁ ଖେଳ ଆମର ଷ୍ଟାର୍ଟ ହେବା, ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ପ୍ରଥମେ ଜାତୀୟ ସଙ୍ଗୀତ ଗାନ ହେଲା। ଆପଣମାନେ ଦେଖିପାରୁଥିବେ ଦୁଇ ଦଳର ପିଲାମାନେ ନା ଆମ ଭଲେଣ୍ଟିୟର ମାନେ ମଧ୍ୟ ସେଠି ଅଛନ୍ତି, ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ଏବଂ ୟା ପରେ ମ୍ୟାଚ୍ ଖେଳ ହେବ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ।
आशीष मांगे गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय जय।
जय जय हे।
9କୁ ବୃଦ୍ଧି ପାଇଲା। ଗଣେଶ ତାଙ୍କର ବ୍ୟକ୍ତିଗତ 7 ରନ୍ କରି ଅପରାଜିତ ଅଛନ୍ତି।